अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଦର୍ଶ, ତୁ ଏବେ ବି କିଛି ବୁଝିପାରୁନୁ। ତାଙ୍କ ନଜର କେବଳ ସେ ହାର ଉପରେ ନୁହଁ, ଆମର ପୁରା ସମ୍ପତ୍ତି ଉପରେ ଅଛି।
ହେ ଭଗବାନ, ଆରେ ମତେ ତ ଲାଗୁଥିଲା ଯେ ଏ ଝିଅ ପାଇଁ ଦିନେ ନା ଦିନେ ଦି ଭାଇଙ୍କ ସମ୍ପର୍କ ଭିତରେ ଫାଟ ସୃଷ୍ଟି ହବ। ଆଉ ଦେଖ, ଆଜି ଆମ ଦି ପୁଅ କେମିତି ଝଗଡ଼ା କରୁଛନ୍ତି।
ଜେଜେ, ଜେଜେ, ମୋତେ କ୍ଷମା କରିଦିଅନ୍ତୁ, କିନ୍ତୁ ମୁଁ ଆଉ ଏଠି ରହିପାରିବିନି। ମୋ ପାଖରେ କିଛି ପ୍ରମାଣ ନାହିଁ ବୋଲି ମୁଁ ଆପଣମାନଙ୍କୁ କିଛି ବି ପ୍ରୁଭ୍ କରିପାରୁନି। ଆଉ ମୋତେ ଆପଣଙ୍କ ସମସ୍ତଙ୍କଠୁ ଏତେ କଥା ଶୁଣିବାକୁ ପଡୁଛି। ଆପଣ ତ ମୋ ବ୍ୟାଗ୍ ବି ଚେକ୍ କଲେ ନା, ତ ସେଇଥିରେ ତ ଆପଣଙ୍କୁ କିଛି ବି ମିଳିଲାନି। ସୋ ପ୍ଲିଜ୍ ପ୍ଲିଜ୍, ମୋତେ ଏବେ ଯିବାକୁ ଅନୁମତି ଦିଅନ୍ତୁ, ପ୍ଲିଜ୍।
ରେଖା, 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 ମୁଁ ଆଜି ବହୁତ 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 ଖୁସି। Thank you so much. ମୁଁ ଜାଣିଥିଲି ପରା ତୁ ହଉଛୁ ମୋ ଭଉଣୀ, ଆଉ ମୋତେ ସାହାଯ୍ୟ କରିବାରେ ତୁ କେବେ ହେଲେ ପଛେଇବୁନି।
ନାନୀ, ମୁଁ ବୁଝିପାରୁନି ତୁ କ'ଣ କହୁଛୁ।
ଶୁଣେ, ତୁ ଏମିତି ଲଜାଲା ଭଳିଆ ଆକ୍ଟିଂ କରେନି ହେଲା। ବିଶ୍ୱାସ କର ରେଖା, ମୁଁ ତ କେବେ ବି ଭାବିନଥିଲି ମାନେ ଏସବୁ କାମ ଏତେ ଜଲ୍ଦି ହେଇଯିବ ବୋଲି। ମାନେ ମୁଁ ତ ତୋତେ ଆଜି କହିଥିଲି ଭାଗ୍ୟଙ୍କୁ ମୋ ଅଡ଼ିସନ୍ କଥା କହିବା ପାଇଁ, ଆଉ ଜାଣିଛୁ ମୋତେ ଆଜି ହିଁ କଲ୍ ଆସିଲା ପ୍ରଡକ୍ସନ୍ ହାଉସ୍ରୁ ଅଡ଼ିସନ୍ ଦେବା ପାଇଁ।
ନାନୀକୁ ପ୍ରଡକ୍ସନ୍ ହାଉସ୍ରୁ ଅଡ଼ିସନ୍ ପାଇଁ ଡାକିଛନ୍ତି। ମୁଁ ଭାଗ୍ୟଙ୍କ ସହିତ କଥା ହେଇକି ତାକୁ ଫିଲ୍ମରେ ଗୋଟେ ରୋଲ୍ ଦେବା ପାଇଁ କହେ। ଆଚ୍ଛା, ବୁଝିଲି। ୟା ମାନେ ଆଦର୍ଶ ବାବୁ କାହାକୁ କହିକି ଏ କାମ କରେଇଛନ୍ତି। କିନ୍ତୁ ନାନୀ, ମୁଁ ଆଉ ତାଙ୍କ ଘରେ ଜବ୍ କରିବିନି।
ରେଖା, ଏବେ ଦେଖିବୁ ମୁଁ ଏତେ ବଢ଼ିଆ ସେ ଅଡ଼ିସନ୍ ଦେବି ଯେ ସେମାନେ ମୋତେ ମନା ବି କରିପାରିବେନି। ବାସ୍ ଅଡ଼ିସନ୍କୁ ଯିବା ପୂର୍ବରୁ।
କିନ୍ତୁ ନାନୀ, ମୁଁ ଚାକିରି ଛାଡ଼ି ଦେଇଛି।
ଜାଣିଛୁ ରେଖା, ମୋତେ ତ ଏବେଠୁ ଦେଖାଯାଉଛି ମୁଁ କୋଉ ଗୋଟେ ଫିଲ୍ମର ହିରୋଇନ୍ ହେଇଯାଇଛି। କେଜାଣି ସେ ଫିଲ୍ମର ହିରୋ ଭାଗ୍ୟ ବି ହେଇପାରନ୍ତି।
ନାନୀ, ତୁ ମୋ କଥା ଟିକେ ଶୁଣିବୁ କି? ମୁଁ ଆଉ ଭାଗ୍ୟଙ୍କ ଘରକୁ ଯିବିନି, କାହିଁକି ନା ମୁଁ ଚାକିରି ଛାଡ଼ି ଦେଇଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।